କଳା ତ କହିଲେ ମୋର ଏ ଜନ୍ମଗତ କଳା। ପିଲାଟି ବେଳୁ କଳା ପ୍ରତି ମୋର ଅହେତୁକ ଦୁର୍ବଳତା ରହିଆସିଛି। ଅନେକ ସମୟରେ ପ୍ରଥମ ଯେତେବେଳେ ଛୋଟ ପିଲା ଥିଲି, ମୁଁ ତୃତୀୟ ଶ୍ରେଣୀ ବୟସରୁ 10 ଫୁଟର ପ୍ରଥମ ମାଟିର ମୂର୍ତ୍ତି କରିଥିଲି, ଗଣେଶ ମୂର୍ତ୍ତି। ତା ପରବର୍ତ୍ତୀ ସମୟରେ ଯେତେବେଳେ ଗାଁରେ ପଡ଼େ ଝୋଟି ଚିତା, ମୁରୁଜ, ସେଥିପ୍ରତି ଆକର୍ଷଣ ହେଇକିନି ସେ କାମ ବି ମଧ୍ୟ କରିଆସିଛି। ତା ପରବର୍ତ୍ତୀ ଅବସ୍ଥାରେ ଏମିତି ସବୁ କଳା ମିଶିକିନି ବୋଧହୁଏ 50ରୁ 60 କଳା, ଯାହା କଳା ଲାଇନ୍ ଉପରେ ଅଛି, ସବୁ କଳା ଆଜ୍ଞା ମୁଁ କରିପାରୁଛି।
କ'ଣ କ'ଣ କରୁଛନ୍ତି?
ଆଜ୍ଞା, ମୁଖ୍ୟତଃ ଆପଣଙ୍କର ବାଲୁକା କଳା, ରଙ୍ଗୋଲି ମୁରୁଜ କଳା, ମାଟି ମୂର୍ତ୍ତି, ସିମେଣ୍ଟ ମୂର୍ତ୍ତି, ପଥର ମୂର୍ତ୍ତି, ହସ୍ତକଳା, ସୋଲ କାମ, ଡିଜାଇନ୍ କାମ, ଏମିତି ଆପଣଙ୍କର ଯାହା ଅଛି ପତ୍ର ଉପରେ ବିଭିନ୍ନ ପ୍ରକାରର ତାଳପତ୍ର, ଖଜୁରୀ ପତ୍ର, ନଡ଼ିଆ ପତ୍ର, ବରପତ୍ରରେ ମୂର୍ତ୍ତି ଆଙ୍କିବା, ଓସ୍ତପତ୍ରରେ ମୂର୍ତ୍ତି ଆଙ୍କିବା, କାଇଁଚ ଆଉ ଆମର ନଡ଼ିଆ କତା ଯାହା ଅଛି କଳା ଲାଇନ୍ ଉପରେ, ବଟମରେ, ପ୍ଲାଷ୍ଟିକରେ, ଏମିତି ସବୁଥିରେ କଳାର ନିଖୁଣ ରୂପେ ଆଜ୍ଞା ସୁନ୍ଦର ରୂପେ କରିପାରୁଛି। ଧାନରେ ଆଜ୍ଞା ମୋର ଇଚ୍ଛା ଥିଲା କରିବା ପାଇଁ କୋଣାର୍କ ମନ୍ଦିର, ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇସାରିଛି। ସେ ବିଶ୍ୱର ସବୁଠୁ ବଡ଼ କୋଣାର୍କ ମନ୍ଦିର ବୋଧହୁଏ ମୁଁ ଭାବୁଛି 3 ଫୁଟରେ 4 ଫୁଟ ନିର୍ମିତ ହୋଇଛି। ପ୍ରାୟ 4ରୁ 3 କେଜି ଧାନ ଖର୍ଚ୍ଚ କରାଯାଇଛି। ଅକ୍ଳାନ୍ତ ପରିଶ୍ରମ, ନିହାତି 20ରୁ 22 ଦିନ ସମୟ ଲାଗିଛି। ଆଉ ଲକ୍ଷରୁ 1.5 ଲକ୍ଷ ଧାନ ତା ଦେହରେ ଲାଗିଛି ଗୋଟି ଗୋଟି ହିସାବରେ। ତେଣୁକରି ମୋର ଆଶା ଅଛି କି ରାଜ୍ୟ ସରକାର ଯେହେତୁ କଳା ପ୍ରତି, କଳାର ବିକାଶ, ଓଡ଼ିଶାକୁ ବୁଝାଯାଏ କଳା କହିଲେ, କଳାର ବିକାଶ ଦିଗରେ ରାଜ୍ୟ ସରକାର ତତ୍ପର ଅଛନ୍ତି। ଯେହେତୁ ରାଜ୍ୟ ସରକାର କଳା ପାଇଁ ମୁଖ୍ୟ ସ୍ରୋତରେ ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ଯେହେତୁ ମୁଁ 50ରୁ 60 କଳାରେ କାମ କରୁଛି, ନିହାତି ଭାବରେ ଦେଖିବେ ଯେଉଁମାନେ କଳାରେ କାମ କରୁଛନ୍ତି ସେ ଦୁଇ ତିନିଟି କଳା ଜାଣିଛନ୍ତି। ଯେଉଁମାନେ ପେଣ୍ଟିଂ କରୁଛନ୍ତି ସେ ମୂର୍ତ୍ତି କାମ କରିପାରୁନାହାନ୍ତି, ଯେଉଁମାନେ ମୂର୍ତ୍ତି କାମ କରୁଛନ୍ତି ସେମାନେ ପେଣ୍ଟିଂ କରିପାରୁନାହାନ୍ତି। ଯେହେତୁ 50ରୁ 60 କଳାରେ ଜଣେ ପ୍ରତିଭା ଅଛି, ତାକୁ ପ୍ରୋତ୍ସାହନ ଦିଆଯାଉ, ଆର୍ଥିକ ସହାୟତା ଦିଆଯାଉ, ତାଙ୍କୁ ତାଙ୍କ କଳାକୁ କେମିତି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସରକାର ପହଞ୍ଚିବେ। ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ମୋର ନିବେଦନ ଅଛି କି ଏମିତି କଳାକୁ ଚିହ୍ନଟ କରାଯାଇକିନି ରାଜ୍ୟର ମେଳା ମହୋତ୍ସବରେ କଳା ପ୍ରଦର୍ଶନ କରାଯାଉ, ତାଙ୍କୁ ମାନେ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ସହଯୋଗ କରନ୍ତୁ। କୋଣାର୍କ ଜଗନ୍ନାଥ ହେଉଛି, ଧାନରେ ଅନ୍ୟ ମନ୍ଦିର ହୋଇପାରୁଛି, ଚକ୍ର ହୋଇପାରୁଛି, ଯାହା ଧାନରେ ଆସୁଛି ସୁବିଧା ଯେଉଁଟା ହେବ ଆମକୁ ଗଢ଼ିବା ପାଇଁ, ଏମିତି ମନ୍ଦିର ଉପରେ ସୁବିଧା ହେଉଛି, ଗୌତମ ବୁଦ୍ଧ ମୁହଁ ଯେଉଁ ଫେସ୍ ଉପରେ ସୁବିଧା ହେଉଛି, ତା ଯାହା ଆସୁଛି ସେମିତି କରାଯାଉଛି। ଆଉ
ସବୁ ଧାନ ବ୍ୟବହାର ହୁଏ ନା ତାର ଅଛି ଧାନ?
ନାଇଁ ଆଜ୍ଞା, ଦେଶୀ ଧାନରେ ଏଇଟା ହେଇଛି, ପାଟଣୀ ଧାନରେ। ଆଉ ସବୁ ଧାନରେ ହେଇପାରିବ, କ୍ୱାଲିଟି ନେଇକିନି ଧାନ ଧଳା ଥିବା ଦରକାର, ଲମ୍ବା ଥିବା ଦରକାର।
କେତେ ଦିନ ଲାଗିଥିଲା ଆପଣଙ୍କୁ କୋଣାର୍କ?
ଆଜ୍ଞା, 20ରୁ 22 ଦିନ।
ଯଶବନ୍ତ ବାବୁ ଜଣେ ଭଲ କଳାକାର। ସେ ଏଠି ଯାଜପୁରରୁ ଆସି କେନ୍ଦ୍ରାପଡ଼ାରେ କାମ କରୁଛନ୍ତି, ମାଟି କାମ କରୁଛନ୍ତି, ସିମେଣ୍ଟ କାମ କରୁଛନ୍ତି, ପଥର ମୂର୍ତ୍ତି ବି କରୁଛନ୍ତି। ଏବେ ଧାନ ମୂର୍ତ୍ତି ତିଆରି କରୁଛନ୍ତି, କୋଣାର୍କ ମୂର୍ତ୍ତି ତିଆରି କରୁଛନ୍ତି। ଭଲ ମୂର୍ତ୍ତି, ଭଲ ଭଲ ଲାଗୁଛି, ଲୋକ ବି ଦେଖିବାକୁ ଆସୁଛନ୍ତି। ଜଗନ୍ନାଥ ମୂର୍ତ୍ତି ବି ତିଆରି କରିଛନ୍ତି, ପଥରରେ ବି ମୂର୍ତ୍ତି ତିଆରି କରିଛନ୍ତି। ଏବେ ତିହିଡ଼ି ଯାଇଥିଲେ, ବାଲୁକା ଶିଳ୍ପୀ ବାଲୁକା କାମ ବି କରିଥିଲେ। ସେ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ଯାଜପୁର ଜିଲ୍ଲା ଆସି କେନ୍ଦ୍ରାପଡ଼ାରେ କାମ କରୁଛନ୍ତି। ରାତି ଦିନରେ କାମ କରୁଛନ୍ତି, ସିମେଣ୍ଟ କାମ କରୁଛନ୍ତି, ରାତିରେ ବଳକା ଟାଇମ୍ରେ ଧାନ କାମ କରୁଛନ୍ତି। ତାଙ୍କୁ ଟିକେ ସରକାର ତରଫରୁ ସାହାଯ୍ୟ ମିଳିଲେ ସେ ଆଉ ଟିକେ ଆଗକୁ ଯାଆନ୍ତେ।
ଏଠି କେତେ ଲୋକ ଆସନ୍ତି ଦେଖିବାକୁ ତାଙ୍କ କଳା?
ଲୋକ ମିନିମମ୍ ଏ ଦୁର୍ଗା ପୂଜା ବେଳେ 500, 700, 1000 ଲୋକ ବି ଏଠି ମେଳା ପଡ଼ିଥିଲା। ସମସ୍ତେ ବି ଆସି ଦେଖିକିରି ଯାଇଥିଲେ। ସମସ୍ତଙ୍କ ମନ ବି ମନମୁଗ୍ଧ ହେଇଛି, ସମସ୍ତେ ବି ଭଲ କହୁଛନ୍ତି।